ଗଞ୍ଜେଇ ଚାଷ, ବିକ୍ରି ଓ ପରିବହନ ନୁହେଁ ଅପରାଧ। ଗଞ୍ଜେଇ ଚାଷ ପାଇଁ ସରକାର ବାଣ୍ଟିବେ 10 ଲକ୍ଷ ମଞ୍ଜି। ଗଞ୍ଜେଇକୁ ମିଳିଲା ଆଇନଗତ ମାନ୍ୟତା। ଏସିଆ ମହାଦେଶରେ ପ୍ରଥମ ଦେଶ ଭାବେ ଥାଇଲ୍ୟାଣ୍ଡରେ ଗଞ୍ଜେଇକୁ ମିଳିଛି ଆଇନଗତ ମାନ୍ୟତା। ଏଣିକି ଗଞ୍ଜେଇ ଉତ୍ପାଦନ କରିବା, ସଂରକ୍ଷଣ ଓ ପରିବହନ ଥାଇଲ୍ୟାଣ୍ଡରେ ଆଉ ଅପରାଧ ନୁହେଁ। ତେବେ ଗଞ୍ଜେଇ କିମ୍ବା ଭାଙ୍ଗକୁ ଅଧିକ ପରିମାଣରେ ନିଶା ପାଇଁ ବ୍ୟବହାର କଲେ ଏଥିପାଇଁ ଜରିମାନା ଲାଗୁ ହେବ। ଏନେଇ ଥାଇଲ୍ୟାଣ୍ଡର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ଗଞ୍ଜେଇ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଥାଇଲ୍ୟାଣ୍ଡ ସରକାର 10 ଲକ୍ଷ ମଞ୍ଜି ମଧ୍ୟ ବାଣ୍ଟିବେ। ମଞ୍ଜି ବାଣ୍ଟିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଥାଇଲ୍ୟାଣ୍ଡ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ସହ ଏହାକୁ ଆଗକୁ ନେବା ପାଇଁ ଗଞ୍ଜେଇ ଉତ୍ପାଦନକୁ ଆଇନଗତ ମାନ୍ୟତା ଦିଆଯାଇଛି। ତେବେ ଏହାକୁ ନିଶା ପାଇଁ ବ୍ୟବହାର କରିବା ଏବେ ବି ଅପରାଧ। ଏବେ ବି ଦେଶରେ ଗଞ୍ଜେଇ ଜାତୀୟ ଦ୍ରବ୍ୟର ସେବନ ଓ ଚୋରା ଚାଲାଣ ବେଆଇନ ରହିଛି। ତେବେ କୌଣସି ରୋଗର ଚିକିତ୍ସା ପାଇଁ ଗଞ୍ଜେଇ ଓ ହେମ୍ପ ଦ୍ରବ୍ୟର ଉତ୍ପାଦନ ଏବଂ ପରିବହନ କରିବା ବେଆଇନ ନୁହେଁ। ଗଞ୍ଜେଇକୁ ଆଇନଗତ ମାନ୍ୟତା ମିଳିଥିଲେ ବି ସର୍ବସାଧାରଣ ସ୍ଥାନରେ ଏହାକୁ କେହି ଟାଣିପାରିବେ ନାହିଁ। ଯଦି କେହି ନିୟମ ଉଲ୍ଲଂଘନ କରିବେ, ତାହେଲେ ସେମାନଙ୍କୁ ଜନସ୍ୱାସ୍ଥ୍ୟ ଆଇନ ଅନୁଯାୟୀ 3 ମାସ ଜେଲ୍ ଓ $800 ଫାଇନ୍ ଦେବାକୁ ପଡ଼ିବ। Bureau report, ଓଡିଶା ରିପୋର୍ଟର।